ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ, ନୂଆ ବର୍ଷ ପରଠାରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ମିଳିଲା ସଂକେତ। କରୋନା ପରେ ଏବେ ପୁଣି ଆନ୍ଧ୍ରରେ ବ୍ୟାପୁଛି ଆଉ ଏକ ରୋଗ। ଏହି ଅଜଣା ରୋଗରେ ଆକ୍ରାନ୍ତ ହେଲେଣି 600 ଲୋକ। ପନିପରିବା ଏବଂ କୀଟନାଶକରୁ ରୋଗ ବ୍ୟାପିଥିବା ସନ୍ଦେହ। ଆଜି 17 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଟୋଲ ପ୍ଲାଜା ଗୁଡ଼ିକରେ ଚାଷୀଙ୍କ ବିକ୍ଷୋଭ। ଆନ୍ଦୋଳନକୁ ତୀବ୍ର କରିବାକୁ ଦିଲ୍ଲୀ ମୁହାଁ 50,000 କୃଷକ। ନକଲି ଟାଟା ମୋଟର୍ସ ଏମଡି ଆକାଶ ପାଠକଙ୍କ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରେସ୍ ମିଟ୍। ଏଡିଜି କହିଲେ, ଆକାଶ ନିଜକୁ ଟାଟା ମୋଟର୍ସ ଏମଡି କହି ଠକୁଥିଲେ। ଯେଉଁମାନେ ଏହି ଠକାମିର ଶିକାର ହୋଇଛନ୍ତି, ସେମାନେ ଆସି ରିପୋର୍ଟ କରନ୍ତୁ। ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବିଜେଡି ଯାହା କହେ ତାହା କରେ ନାହିଁ, ଖବରଦାତା ସମ୍ମିଳନୀରେ କହିଲେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଜ୍ୟରେ ଚିହ୍ନଟ ହେଲେ 335 ନୂଆ ଆକ୍ରାନ୍ତ। ସେପଟେ କରୋନା ଟିକାକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। ଆମେରିକାର ଏଫଡିଏ ଫାଇଜର ବାୟୋଏନଟେକ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଦେଲା ଅନୁମତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦୀର୍ଘ 9 ମାସ ଧରି ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରିଥିଲେ ଶ୍ରୀମନ୍ଦିର କେବେ ଖୋଲିବ। ନୂଆବର୍ଷ ପରଠାରୁ ଶ୍ରୀମନ୍ଦିର ଖୋଲିବ ବୋଲି ଜଣାପଡ଼ିଛି। ଆଜି ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକ ପରେ ଏମିତି କିଛି ସଂକେତ ମିଳିଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। 2 ଦିନ ମଧ୍ୟରେ ଏନେଇ ସରକାରଙ୍କୁ ସୁପାରିଶ କରାଯିବ। ସରକାର ଏଥିଲାଗି ଅନୁମତି ଦେଲେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ଭିଡ଼କୁ ଦୃଷ୍ଟିରେ ରଖି 1 ଏବଂ 2 ତାରିଖ ଦର୍ଶନ ବନ୍ଦ ରହିବ। 3 ତାରିଖଠାରୁ ପୁରୀ ବାହାର ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। ଦର୍ଶନ ପାଇଁ ଏସ୍ଓପି ଜାରି କରାଯିବ। ଭକ୍ତଙ୍କ ପାଇଁ ମାସ୍କ ଏବଂ ସାନିଟାଇଜରର ବ୍ୟବହାରକୁ ବାଧ୍ୟତାମୂଳକ କରାଯିବ। ଚାରି ଦ୍ୱାରରେ ଭକ୍ତଙ୍କୁ ସାନିଟାଇଜର ପ୍ରଦାନ କରାଯିବ। ଦୈନିକ 5000 ଭକ୍ତଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଅନୁମତି ଦିଆଯିବ। ଆଜି 17 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। କେନ୍ଦ୍ର ସରକାର ଏବଂ କୃଷକଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ବିଫଳ ହେଉଥିବା ବେଳେ ଆଜି ଚାଷୀ ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ ପ୍ଲାଜା ଗୁଡ଼ିକ ଘେରାଉ କରିଛନ୍ତି। କୃଷକ ଆନ୍ଦୋଳନକୁ ନଜରରେ ରଖି ହରିୟାଣାରେ ଟୋଲ ପ୍ଲାଜା ଗୁଡ଼ିକୁ ଦେୟମୁକ୍ତ କରାଯାଇଛି। ଫରିଦାବାଦ ଏବଂ ଗୁରୁଗ୍ରାମରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ନୂଆ କୃଷି ଆଇନକୁ ବିରୋଧ କରି 30ରୁ ଅଧିକ ସଂଗଠନ ଏକାଠି ହୋଇଥିଲେ। ଆସନ୍ତା 14 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହିତ ଚକା ଜାମ୍ କରିବାକୁ ଆହ୍ୱାନ ଦେଇଛନ୍ତି ଚାଷୀ ସଂଗଠନ। ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଅଧିକ ତୀବ୍ର କରିବାକୁ ଏବେ 50,000 ଚାଷୀ ଦିଲ୍ଲୀ ମୁହାଁ ହୋଇଛନ୍ତି। ଅନ୍ୟପଟେ ବିବାଦୀୟ ତିନୋଟି ଯାକ ଆଇନକୁ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛି ଭାରତୀୟ କିଷାନ ମୋର୍ଚ୍ଚା। ସଂଗଠନର ସଭାପତି ଭାନୁପ୍ରତାପ ସିଂ ଏହି ପିଟିସନ ଦାଖଲ କରିଛନ୍ତି। ଅନ୍ୟପଟେ ଦିଲ୍ଲୀ ଆନ୍ଦୋଳନକୁ ଏବେ ଓଡ଼ିଶାରେ ମଧ୍ୟ ସମର୍ଥନ ମିଳିଛି। ସେପଟେ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନକୁ କାଉଣ୍ଟର କରିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ସୁର କହିଛନ୍ତି, ଚାଷୀଙ୍କୁ ଦେଶଦ୍ରୋହୀ କହିଲେ ଲୋକଙ୍କୁ ଖାଇବାକୁ ଦୁଇ ଓଳି ଦାନା ମିଳିବ ନାହିଁ। ଗତକାଲି ଚାଷୀ ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସାରା ବିଶ୍ୱ ଏବେ କରୋନା ମହାମାରୀ ସହିତ ଲଢ଼େଇ କରୁଥିବା ବେଳେ ପୁଣି ଆନ୍ଧ୍ରପ୍ରଦେଶରେ ଆଉ ଏକ ଅଜଣା ରୋଗ ବ୍ୟାପିବାରେ ଲାଗିଛି। ଆନ୍ଧ୍ରପ୍ରଦେଶର ଏଲୁରୁରେ ରହସ୍ୟମୟ ରୋଗ ବ୍ୟାପିବାରେ ଲାଗିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 611 ଜଣ ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି। କେନ୍ଦ୍ରୀୟ ଟିମ୍ ଉକ୍ତ ଅଞ୍ଚଳକୁ ଗସ୍ତରେ ଯାଇ ଅନୁଧ୍ୟାନ କରିବା ସତ୍ତ୍ୱେ ରୋଗର ମୂଳ କାରଣ କ'ଣ ତାହା ଖୋଜି ପାଇବାରେ ବିଫଳ ହୋଇଛନ୍ତି। ମାଛ କିମ୍ବା ପନିପରିବାରେ ଥିବା ପ୍ରଦୂଷକ ସାମଗ୍ରୀ, ସୀସା ଏବଂ କୀଟନାଶକ ରୋଗର କାରଣ ହୋଇଥାଇପାରେ ବୋଲି ବୈଜ୍ଞାନିକମାନେ ମତ ଦେଉଥିବା ବେଳେ ଦୁଗ୍ଧ ଏବଂ ଡାଏରୀ ଉତ୍ପାଦକୁ ଅନ୍ୟ କେତେକ କାରଣ ଭାବେ ଦେଖୁଛନ୍ତି। ପନିପରିବା, ଫଳ, ମୃତ୍ତିକା ଆଦି ସମସ୍ତ ସମ୍ଭାବ୍ୟ ଉତ୍ସକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି ବୋଲି ଆନ୍ଧ୍ର ସ୍ୱାସ୍ଥ୍ୟ କମିଶନର କେ ଭାସ୍କର କହିଛନ୍ତି। ଲାବୋରେଟୋରୀ ତଥ୍ୟରେ ପନିପରିବା ଏବଂ ମାଛ ବିଷାକ୍ତ ପ୍ରଦୂଷକର ସମ୍ଭାବ୍ୟ ଉତ୍ସ ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଲାବୋରେଟୋରୀ ରିପୋର୍ଟ ଏବଂ ଜଳ ଏବଂ ବାୟୁ ନମୁନାରେ ଭାରୀ ଧାତୁ ନଥିବା ଉକ୍ତ ଅନୁଧ୍ୟାନରୁ ସ୍ପଷ୍ଟ ହୋଇଛି। ମ୍ୟୁନିସିପାଲିଟି ପାଣି ଉପଲବ୍ଧ ହେଉନଥିବା ଅଞ୍ଚଳରେ ମଧ୍ୟ ଲୋକେ ରହସ୍ୟମୟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କ ରକ୍ତରେ ସୀସା ପରିମାଣ ହ୍ରାସ ପାଉଛି। ଆକ୍ରାନ୍ତଙ୍କ ମଧ୍ୟରୁ 515 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ରୋଗର କାରଣ କ'ଣ ଜାଣିବା ପାଇଁ ଆନ୍ଧ୍ର ସରକାର ବିଭିନ୍ନ ବିଭାଗରୁ ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଢ଼ିଛନ୍ତି।
ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ନିଜକୁ ଟାଟା ମୋଟର୍ସ ଏମ୍ଡି କହି ଯୁବତୀ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ 6 ଜଣ ଏତଲା ଦେବା ପରେ ଏକ ମାମଲା ରୁଜୁ ହୋଇଛି। ତେବେ ଏମାନଙ୍କ ବ୍ୟତୀତ ଆଉ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ଆସି ରିପୋର୍ଟ କରିବାକୁ କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ କହିଛନ୍ତି, ଆକାଶ ପାଠକ ନିଜକୁ ଟାଟା ମୋଟର୍ସ ଏମ୍ଡି କହି କମ୍ପାନୀ ଏବଂ ବିଭିନ୍ନ ଲୋକଙ୍କୁ ଠକୁଥିଲେ। ଲୋକଙ୍କୁ ଠକିବା ପାଇଁ ଆକାଶ fake logo, fake ID, visiting card ଆଦିର ବ୍ୟବହାର କରୁଥିଲେ।
ବିଶେଷ କରି ଯେଉଁ ଚାକିରି ଆଶାୟୀ ଯୁବକ ଯୁବତୀ ଏଇଭଳି ପଇସା ଦେଇ ଠକି ହେଇଛନ୍ତି ଏବଂ ଏ ବିଷୟରେ ଭୟ ବା ଅନ୍ୟ କୌଣସି କାରଣରୁ ପୋଲିସ ପାଖରେ ରିପୋର୍ଟ କରିନାହାନ୍ତି, ମୁଁ ଜଣାଇ ଦେବାକୁ ଚାହେଁ ଯେ ସେମାନେ ଆସି ଏଇ ଯେଉଁ ଚାକିରି ପାଇବା ଆଶାରେ, ବିଶେଷ କରି ଟାଟା ମୋଟର୍ସ ଭଳି ଗୋଟେ ରେପୁଟେଡ୍ କମ୍ପାନୀରେ ଚାକିରି ପାଇବା ଆଶାରେ ଯେଉଁ ବିପୁଳ ପରିମାଣର ଅର୍ଥ ଦେଇ ଠକି ହୋଇଛନ୍ତି, ଏ ବିଷୟ ରିପୋର୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି ଓଡ଼ିଶା ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଖବରଦାତା ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ସେ କହିଛନ୍ତି, ବିଜେଡି ଯାହା ନିର୍ବାଚନ ସମୟରେ କୁହେ ତାହା ଆଦୌ କରେ ନାହିଁ। ଆଇନ ଶୃଙ୍ଖଳା, ଦୁର୍ନୀତି, ଆୟୁଷ୍ମାନ ଆଦି ବିଭିନ୍ନ ପ୍ରସଙ୍ଗ ସେ ଉଠାଇଛନ୍ତି। ଆୟୁଷ୍ମାନ ଯୋଜନାକୁ କାହିଁକି ରାଜ୍ୟରେ ଲାଗୁ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି ପରୀ ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କୁ ସରକାର ସୁରକ୍ଷା ଦେଉଥିବା ଯୁକ୍ତି ବାଢ଼ିଛନ୍ତି ପୁରନ୍ଦେଶ୍ୱରୀ। ଆଜି ଅନୁଷ୍ଠିତ ହୋଇଯାଇଛି ଓକିଲ ସଂଘ ନିର୍ବାଚନ। ସାରା ରାଜ୍ୟରେ ବିଭିନ୍ନ ଓକିଲ ସଂଘ ପକ୍ଷରୁ ଏହି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କର୍ମକର୍ତ୍ତାମାନେ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ କରିଥିଲେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 335 ନୂଆ କରୋନା ପଜିଟିଭ୍। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,23,364ରେ ପହଞ୍ଚିଛି। ଚିହ୍ନଟଙ୍କ ମଧ୍ୟରୁ 193 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 142 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 4 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଏହି ସଂଖ୍ୟାକୁ ମିଶାଇ ମୃତ୍ୟୁ ସଂଖ୍ୟା 1802କୁ ବୃଦ୍ଧି ପାଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 30,005 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 442 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ସେପଟେ କରୋନା ଟିକାକୁ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ଆମେରିକାର ଖାଦ୍ୟ ଏବଂ ଔଷଧି ପ୍ରଶାସନ ବା ଏଫ୍ଡିଏ ଶୁକ୍ରବାର ଫାଇଜର ବାୟୋଏନଟେକ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି। ଏନେଇ ଏଫ୍ଡିଏର ମୁଖ୍ୟ ବୈଜ୍ଞାନିକ ଫାଇଜରକୁ ପତ୍ର ଲେଖି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ଶୀତରେ ଥରୁଛି ଓଡ଼ିଶା। ରାଜ୍ୟରେ ଶୀତ ସହିତ ପ୍ରବଳ ମାତ୍ରାରେ କୁହୁଡ଼ି ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଆସନ୍ତା 24 ଘଣ୍ଟାରେ ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଆଦି 8ଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଣୁ ଏହି ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଶୀତ ଅଧିକ ଅନୁଭୂତ ହେଉଛି। କୁହୁଡ଼ି କାରଣରୁ ଅଧିକ ଦୁର୍ଘଟଣା ହେବାର ସମ୍ଭାବନା ଥିବାରୁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।